ଟିଭି ଫାଟି ସ୍ତ୍ରୀ ମୃତ, ସ୍ୱାମୀ ଓ 6 ମାସର ଶିଶୁ ଗୁରୁତର। ସୁନ୍ଦରଗଡ଼ ଧୁରୁଆଡିହି ଲହଣ୍ଡାବୁଡ଼ ଗାଁରେ ଅଘଟଣ। ଶୁକ୍ରବାର ସନ୍ଧ୍ୟାରେ ଗାଁର ଡିଲେଶ୍ୱର ନାୟକ ପତ୍ନୀ ବବି ନାୟକଙ୍କ ସହ ବସି ଟିଭି ଦେଖୁଥିଲେ। ହଠାତ୍ ଟିଭି ଜୋରରେ ସାଉଣ୍ଡ ହୋଇ ଫାଟି ଯାଇଥିଲା। ଘଟଣାସ୍ଥଳରେ ଡିଲେଶ୍ୱର, ବବି ଏବଂ 6 ମାସର ଶିଶୁ ପୋଡ଼ି ଯାଇଥିଲେ। ଚିତ୍କାର ଶୁଣି ପାଖରେ ଥିବା ଲୋକେ ଅଗ୍ନିଶମ ବିଭାଗ ଏବଂ ଧୁରୁଆଡିହି ପୋଲିସକୁ ଜଣାଇଥିଲେ। ସଙ୍ଗେ ସଙ୍ଗେ 3 ଜଣଙ୍କୁ ଆମ୍ବୁଲାନ୍ସରେ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ବବିଙ୍କର ମୃତ୍ୟୁ ହୋଇଥିଲା। ଡିଲେଶ୍ୱର ଏବଂ ଶିଶୁର ଅବସ୍ଥା ସଙ୍କଟାପନ୍ନ ଥିବାରୁ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଟିଭି ଫାଟିଥିବା ସନ୍ଦେହ କରାଯାଉଛି। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଟିଭି ଫାଟିବା କାରଣରୁ ସ୍ତ୍ରୀ ମୃତ, ସ୍ୱାମୀ ଏବଂ 6 ମାସର ଶିଶୁ ଗୁରୁତର। ସୁନ୍ଦରଗଡ଼ ଧୁରୁଆଡିହି ଲହଣ୍ଡାବୁଡ଼ ଗାଁରେ ଏଭଳି ଏକ ଅଘଟଣ ଘଟିଛି। ସର୍ଟ ସର୍କିଟ୍ ଯୋଗୁଁ ଟିଭି ଫାଟି ଯାଇଥିବା ସନ୍ଦେହ କରାଯାଉଛି ଏବଂ ଟିଭି ଫାଟି ଶବ୍ଦ ହେବାରୁ ପଡ଼ୋଶୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉଦ୍ଧାର କରିଛନ୍ତି। କିନ୍ତୁ ଏହି ଘଟଣାରେ ବା ଏ ଅଘଟଣରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି, ସ୍ୱାମୀଙ୍କ ସହିତ 6 ମାସର ଶିଶୁ ଗୁରୁତର ରହିଛନ୍ତି। ତେବେ ସ୍ୱାମୀ ଏବଂ ଶିଶୁଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, କ'ଣ ଅଧିକ ସୂଚନା ଆସୁଛି? ବର୍ତ୍ତମାନ 6 ମାସ ଶିଶୁର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ତା ସହିତ ତାଙ୍କ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ ନଳିନୀ, ବାପା ତିଲେଶ୍ୱର ନାୟକ ଏବଂ 6 ମାସ ଶିଶୁପୁତ୍ର ଯିଏ ଆରଜିଏଚ୍ ରେ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଆରଜିଏଚ୍ ରେ ଭର୍ତ୍ତି ହେଇଛନ୍ତି। ଗତକାଲି ଠାରୁ ତାଙ୍କର ଚିକିତ୍ସା ଚାଲିଛି ଏବଂ ଚିକିତ୍ସା ଡାକ୍ତରଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ। ସେ ଗୋଟିଏ କଥା କହିଛନ୍ତି ଯେ ପୁଅ ଏବଂ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ଆଗକୁ କିଛି ଆଶା ଆଗକୁ କିଛି ହବ ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ସମସ୍ତ ପ୍ରକାର ଚିକିତ୍ସା ସେମାନଙ୍କୁ ଚାଲିଛି। ଏବଂ ପତ୍ନୀ ଯୋଉ ବବି ନାୟକ, ତାକୁ ମୃତ୍ୟୁବରଣ ହେଲା ସୁନ୍ଦରଗଡ଼ ସରକାରୀ ଡାକ୍ତରଖାନାରେ। ତାଙ୍କ ମୃତ୍ୟୁବରଣ ହେଲା ପରେ ମୃତଦେହକୁ ଶବଗୃହ ରଖାଯାଇଛି। ପରିବାର ଲୋକ ଆସି ପହଞ୍ଚିଗଲେଣି ଡାକ୍ତରଖାନାରେ ଏବଂ କିଛି ସମୟ ପରେ ଶବ ବ୍ୟବଚ୍ଛେଦ ହେବ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଯୋଉ ଅଘଟଣ ଘଟିଗଲା ଯେ ଟିଭି ବ୍ଲାଷ୍ଟିଂ ଯୋଗୁଁ ଗୋଟିଏ ଜୀବନ ଚାଲିଗଲା ଏବଂ ବାପାଙ୍କ ପୁଅ ଗୁରୁତର ଅବସ୍ଥା ଚିକିତ୍ସା ହେଉଛନ୍ତି ଆଇଜିଏଚ୍ ରେ, ତ ପାରିପାର୍ଶ୍ୱିକ ପୃଷ୍ଠଭୂମି ଏବଂ ତଦନ୍ତ ପରେ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ସର୍ଟ ସର୍କିଟ ଯୋଗୁଁ ହିଁ ଏ ଅଘଟଣ ଘଟିଛି। ନଳିନୀ।
ଓକେ ଅଶୋକ, ଏସବୁ ଭିତରେ ଆପଣ ଯେଭଳି ଭାବରେ ସୂଚନା ରଖୁଛନ୍ତି ଯେ ସର୍ଟ ସର୍କିଟ କାରଣରୁ ହିଁ ଏଭଳି ଏକ ଅଘଟଣ ଘଟିଛି, ତେବେ ଯେଉଁ କଥା ଆପଣ ଦୋହରାଉଥିଲେ ଯେ ଟିଭି ପୁରୁଣା ଥିଲା, ଏନେଇ ପରିବା ସ୍ଥାନୀୟ ଲୋକ କିଛି ବି ପ୍ରତିକ୍ରିୟା ରଖୁଛନ୍ତି? ଯେହେତୁ ପୁରୁଣା ଟିଭି ରହିଥିଲା, କେବେ ବି ସମସ୍ୟା ହୋଇଛି କି ଏ ଟିଭି ପାଇଁ, ନା ହଠାତ୍ ଏଭଳି ସର୍ଟ ସର୍କିଟ କାରଣରୁ ବ୍ଲାଷ୍ଟ ହୋଇଯାଇଛି? ସ୍ଥାନୀୟ ଲୋକ ଏନେଇ କିଛି ବି ପ୍ରତିକ୍ରିୟା ରଖିଛନ୍ତି କି?
ନିଶ୍ଚିତ ନଳିନୀ, ଆମେ ଯେତେବେଳେ ସ୍ଥାନୀୟ ଲୋକଙ୍କ ସହିତ କଥାବାର୍ତ୍ତା କରିଥିଲୁ, ସେ ଗୋଟିଏ କଥା କହିଛନ୍ତି, ଟିଭି ପାଖାପାଖି 12 ବର୍ଷର ପୁରୁଣା ଟେଲିଭିଜନ ଏବଂ ଘରେ ଠିକ ଠାକ ଚାଲିଥିଲା। ଯେହେତୁ ଗ୍ରାମାଞ୍ଚଳ ଅଞ୍ଚଳ, ଟିକେ ବିଦ୍ୟୁତର ଅପଡାଉନ ରହେ, କେତେବେଳେ ହାଇ ଭୋଲ୍ଟେଜ ହେଇଯାଏ, କେତେବେଳେ ଲୋ ଭୋଲ୍ଟେଜ ହେଇଯାଏ, ସେଇ ଅସୁବିଧା ରହେ। କିନ୍ତୁ ଟିଭି ସେମିତି ଆଗରୁ କିଛି ଟିଭି ଆଗରୁ କିଛି ଖରାପ ହେଇନଥିଲା, ବାରମ୍ବାର ଦୋକାନକୁ ମଧ୍ୟ ରିପେୟାରିଂ ପାଇଁ ଯାଉନଥିଲା। କିନ୍ତୁ ଦୀର୍ଘ 12 ବର୍ଷ ଉର୍ଦ୍ଧ୍ୱ ସମୟ ଲଗାତାର ଭାବରେ ପରିବାର ଲୋକେ ସେଇ ଟିଭିକୁ ହିଁ ଦେଖୁଥିଲେ। କିନ୍ତୁ ହଠାତ୍ ଏଭଳି ଅଘଟଣ ଘଟିଗଲା, ଯାହାକି ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ଏବଂ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହେଇସାରିଛି ସର୍ଟ ସର୍କିଟ ଯୋଗୁଁ ହିଁ ଟିଭି ବ୍ଲାଷ୍ଟିଂ ହେଇଛି। କିନ୍ତୁ ଯଦି ଆମେ ଟିଭି କଥା କହିବା ଯେ 12 ବର୍ଷର ଉର୍ଦ୍ଧ୍ୱ ପୁରୁଣା ଟିଭି, ନିଶ୍ଚିତ ଭାବରେ ଟିଭିରେ କିଛି ଦୁର୍ବଳତା ଥାଇପାରେ, ଯାହାଫଳରେ ସର୍ଟ ସର୍କିଟ ଏବଂ ଟିଭି ପୁରୁଣା ଦୁଇଟା ମିଳିତରେ ଏଇଭଳି ଅଘଟଣ ଘଟିଛି।
ଅଶୋକ, ଏସବୁ ଭିତରେ ମେଡିକାଲ କର୍ତ୍ତୃପକ୍ଷ କିଛି ବି ସ୍ପଷ୍ଟ କରୁଛନ୍ତି? ବାପା ଯିଏ ଡିଲେଶ୍ୱର ରହିଛନ୍ତି ଏବଂ 6 ମାସର ଶିଶୁ, ପାଖାପାଖି ସେମାନଙ୍କ ଶରୀରର କେତେ ପ୍ରତିଶତ ପୋଡ଼ିଯାଇଛି ଏବଂ ବର୍ତ୍ତମାନ ତାଙ୍କୁ କେଉଁ ୱାର୍ଡରେ ରଖାଯାଇଛି?
ଦେଖନ୍ତୁ, 6 ମାସର ଶିଶୁ ଯିଏ, ତା ପେଟରେ ଏବଂ ଗୋଡରେ ଜଙ୍ଘରେ ଆଘାତ ହେଇଛି ଏବଂ ସ୍ଥିର ଅବସ୍ଥା ଅଛି ଶିଶୁପୁତ୍ରର। ଏବଂ ଯେ ତିଲେଶ୍ୱର ନାୟକ ଯିଏ ଅଛନ୍ତି, ମୃତ ବବି ନାୟକଙ୍କର ସ୍ୱାମୀ ଅଛନ୍ତି, ତାଙ୍କ ପାଖାପାଖି 45 ଭାଗ ତାଙ୍କ ଦେହ ପୋଡି ଯାଇଛି। ତ ଦୁଇ ଜଣଙ୍କୁ ଉତ୍ତମ ଚିକିତ୍ସା ଚାଲିଛି ଆଇଜିଏଚ୍ ରେ ଏବଂ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ସେ ଗୋଟିଏ କଥା କହିଛନ୍ତି, ଭୟର କିଛି ଆଶଙ୍କା କରିବାର ନାହିଁ, ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଅନ୍ୟପଟେ ଯୋଉ ସରକାରୀ ଡାକ୍ତରଖାନା ସୁନ୍ଦରଗଡ଼ରେ ମୃତ୍ୟୁବରଣ କଲେ ପତ୍ନୀ ବବି ନାୟକ, ତାଙ୍କର ଶବ ବ୍ୟବଚ୍ଛେଦ ଆଉ କିଛି ସମୟ ପରେ ହବ। ପରିବାର ଲୋକ ଆସି ପହଞ୍ଚି ଗଲେଣି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ।
ନିହାତି ଭାବରେ ଅଶୋକ, ଇଏ ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଟିଭି ଫାଟିଯିବା କାରଣରୁ ଘଟଣାସ୍ଥଳରେ ସ୍ତ୍ରୀଙ୍କର ମୃତ୍ୟୁ ତ ଅପରପକ୍ଷରେ ସ୍ୱାମୀଙ୍କ ସହିତ 6 ମାସର ଶିଶୁ ମଧ୍ୟ ଗୁରୁତର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।